ସାଧାରଣତଃ ଲୋକେ ଘର କିମ୍ବା କାରର ଦୁର୍ଗନ୍ଧ ଦୂର କରିବା ପାଇଁ ଏୟାର ଫ୍ରେସନର ବ୍ୟବହାର କରିଥାନ୍ତି। ଏହା ମଧ୍ୟ ହେଉଥିବା ଦୁର୍ଗନ୍ଧକୁ ଦୂର କରିଥାଏ। ମାର୍କେଟରେ ମଧ୍ୟ ଏଥିପାଇଁ ବିଭିନ୍ନ ପ୍ରକାର ଫୁଲର ସୁଗନ୍ଧଯୁକ୍ତ ଏୟାର ଫ୍ରେସନର ବିକ୍ରି ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏକ ସର୍ଭେରେ ଜଣାପଡ଼ିଛି ଏହାର ବହୁଳ ବ୍ୟବହାର ଆମ ଶରୀର ପାଇଁ ଅନେକ କ୍ଷତି ପହଞ୍ଚାଇଥାଏ। କମ୍ ସମୟ ମଧ୍ୟରେ ଦୁର୍ଗନ୍ଧ ଦୂର କରି ମହକରେ ଭରି ଦେଉଥିବା ଏହି ଏୟାର ଫ୍ରେସନର ଆମ ଶରୀର ପାଇଁ ବହୁ ମାତ୍ରାରେ ହାନିକାରକ ହୋଇପାରେ। ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବୁ। ଏହି ଏୟାର ଫ୍ରେସନରକୁ ସ୍ପ୍ରେ କରିବା ଦ୍ୱାରା ସୁଗନ୍ଧ ମିଳିଥାଏ ସତ, କିନ୍ତୁ ଏହାକୁ ଆମେ ନିଶ୍ୱାସରେ ନେବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାଉ। ସେହିପରି ଏୟାର ଫ୍ରେସନରରେ ଥିବା ଫର୍ମାଲଡିହାଇଡ୍ ଯୋଗୁଁ ଆଖିରେ ଜଳାପୋଡ଼ା ହୋଇଥାଏ। ଏଥିସହିତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ଏହା ମଧ୍ୟ ଆଜମା ଭଳି ରୋଗର କାରଣ ହୋଇପାରେ। ଏଥିରେ ଥିବା ଏରୋସଲ ପୃଥିବୀର ଓଜନ ସ୍ତର ସହ ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ, ଯାହାଦ୍ୱାରା କ୍ୟାନ୍ସର ଏବଂ ନିଶ୍ୱାସ ସମ୍ବନ୍ଧୀୟ ରୋଗ ସୃଷ୍ଟି ହୋଇପାରେ। ଏହା ତ୍ୱଚାକୁ କ୍ଷତି ପହଞ୍ଚାଇବା ସହିତ ଯକୃତ ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ଯାହାଫଳରେ ଭୋକ ନ ହେବା ଭଳି ସମସ୍ୟା ଦେଖାଦେଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।